ବିଶ୍ବ ମାନବାଧିକାର ଦିବସ ଅବସରନେ IHRPE ସଂସ୍ଥାର ସଚେତନତା କାର୍ଯ୍ୟକ୍ରମ। ଅନ୍ତରାଷ୍ଟ୍ରୀୟ ମାନବାଧିକାର ସଂରକ୍ଷଣ ସଂସ୍ଥା IHRPE ତରଫନୁ ଗୋଟେ ସଚେତନତା କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରାଞ୍ଚଳ ବଡ଼ପଡ଼ା ୱାର୍ଡ ନମ୍ବର 17 ଠାନେ ସମାଜ ସଂସ୍କାର ସମିତି ସଭାକୁଠାନେ ବିଶ୍ବ ମାନବାଧିକାର ଦିବସ ଅବସରନେ ଅନୁଷ୍ଠିତ ହୋଇଥିଲା। ସଂସ୍ଥାନର ନିର୍ଦ୍ଦେଶକ ଶ୍ରୀ ବଳବନ୍ତ ନାୟକ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। IHRP ସଂସ୍ଥାର ଅଧ୍ୟକ୍ଷ ଆର୍ ରାଷ୍ଟ୍ରୀୟ ସଭାପତି ଡକ୍ଟର ସଂଗ୍ରାମ କେଶରୀ ପାତ୍ରଙ୍କର ଅଧ୍ୟକ୍ଷତାନେ ଆୟୋଜିତ ହୋଇକରି ଉପସ୍ଥିତ କ୍ଲବ ସଦସ୍ୟମାନଙ୍କୁ ନିଜର ଅଧିକାର ବାବଦନେ କାର୍ଯ୍ୟକ୍ରମନେ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ କୁନୁଆ ହିସାବେ ସଦର ବ୍ଲକ ABEO doctor Hrishikesh Nayak ଆର୍ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସରୋଜ କୁମାର ପଟ୍ଟନାୟକ ସଭାନେ ଭାରତୀୟ ନ୍ୟାୟ ସଂହିତାନେ ମାନବାଧିକାର ଆର୍ ସାମାଜିକ ଅଧିକାର ଲାଗି ଡକ୍ଟର ଆମ୍ବେଦକର କରିଥିବାର ପ୍ରଚେଷ୍ଟାର ଫଳସ୍ୱରୂପ ଆମର ସୁରକ୍ଷିତ ଜୀବନଯାପନ ଲାଗି ଅମର ଆତ୍ମାର ଗୁଣଗାନ କରିଥିଲେ। ଦୁସରା ସମ୍ମାନିତ କୋନାମାନଙ୍କର ଭିତରେ ସମାଜ ସଂସ୍କାର ସମିତିର ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ନାୟକ ଆର୍ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ କାର୍ଯ୍ୟକ୍ରମନେ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମନେ IHRPର ରାଜ୍ୟ ସମ୍ପାଦକ ଶ୍ରୀ ସୁରେଶ ଚନ୍ଦନ ମଞ୍ଚ ପରିଚାଳନା କରିଥିବାର ବେଲକେ ଜିଲ୍ଲା ସମ୍ପାଦକ ଶ୍ରୀ ତୁଲମଣି ନାଗ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ଗୁମର ଟିଭି।